ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବହିର ବିବିଧ ପ୍ରଶ୍ନ 2। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକିରି ସମସ୍ତ ଭିଡ଼ିଓ ପାଇପାରିବେ। ବିବିଧ ପ୍ରଶ୍ନ 2, 1 ନମ୍ବର ପ୍ରଶ୍ନ ଅଛି, ଖଣ୍ଡିଏ ଦଉଡ଼ିରୁ 3 ମିଟର 95 ସେଣ୍ଟିମିଟର ଲମ୍ବର ଖଣ୍ଡେ ଦଉଡ଼ି କାଟିଦେବାରୁ ଆଉ 6 ମିଟର 5 ସେଣ୍ଟିମିଟର ଲମ୍ବର ଦଉଡ଼ି ରହିଲା। କାଟିବା ଆଗରୁ ଦଉଡ଼ିର ଦୈର୍ଘ୍ୟ କେତେ ଥିଲା? ଦେଖ, ଗୋଟିଏ ଦଉଡ଼ି ଥିଲା, ସେଥିରୁ 3 ମିଟର 95 ସେଣ୍ଟିମିଟର ଦଉଡ଼ି କାଟି ଦିଆଗଲା, ଆଉ ରହିଲା 6 ମିଟର 5 ସେଣ୍ଟିମିଟର ଦଉଡ଼ି କାଟିଲା ପରେ। ତାହେଲେ ପ୍ରଥମରୁ ସେ ଦଉଡ଼ିର ଲମ୍ବ କେତେ ଥିଲା? ତେଣୁ ଆମେ ଯେତେ ଦଉଡ଼ି କାଟିଲେ, କାଟିଲା ପରେ ଆଉ ଯେତେ ଦଉଡ଼ି ରହିଲା, ସେ ଦଉଡ଼ିର ପରିମାଣକୁ ଯୋଗ କରିଦେଲେ କାଟିବା ଆଗରୁ ଦଉଡ଼ିର ଲମ୍ବ କେତେ ଥିଲା ଜାଣିପାରିବା। ଦଉଡ଼ି କଟାଗଲା କେତେ ଦଉଡ଼ି କଟାଗଲା ନା 3 ମିଟର 95 ସେଣ୍ଟିମିଟର। ବଳକା ଦଉଡ଼ି, ବଳକା ଦଉଡ଼ି ସମାନ 6 ମିଟର 5 ସେଣ୍ଟିମିଟର, 5 ସେଣ୍ଟିମିଟର। ଦଉଡ଼ିର ଲମ୍ବ ସମାନ 3 ମିଟର 95 ସେଣ୍ଟିମିଟର ଯୋଗ 6 ମିଟର 5 ସେଣ୍ଟିମିଟର ସମାନ। ଦେଖ, ଆମେ ଯୋଗ କଲା ବେଳେ ଜାଣିଛେ ମିଟରକୁ ମିଟର ସଂଖ୍ୟାରେ ଯୋଗ କରିବା, ସେଣ୍ଟିମିଟରକୁ ସେଣ୍ଟିମିଟର ସଂଖ୍ୟାରେ ଯୋଗ କରିବା। ଦେଖ, ଏଠି ଅଛି 95 ସେଣ୍ଟିମିଟର, ଇଏ ଅଛି 5 ସେଣ୍ଟିମିଟର। 95ରେ 5 ଯୋଗ କଲେ 100 ଏବଂ 100 ସେଣ୍ଟିମିଟର 1 ମିଟର। ତେଣୁ ତାକୁ 100 ସେଣ୍ଟିମିଟରକୁ ମିଟରରେ ପରିବର୍ତ୍ତନ କରିଦେଲେ 1 ମିଟର ହେଇଗଲା। ତାହେଲେ 6ରେ 1 ମିଟର ମିଶେଇ ଦେଲେ 7 ମିଟର, 7ରେ 3 ମିଶିଲେ 10 ମିଟର ହେଲା। ମୋଟ ଦଉଡ଼ିର ଲମ୍ବ ହେଇଗଲା 10 ମିଟର। ଅତଏବ କାଟିବା ଆଗରୁ ଦଉଡ଼ିର ଲମ୍ବ 10 ମିଟର ଥିଲା। ବୁଝିପାରିଲ? ଦେଖ, 2 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 38 ଓ ଅନ୍ତରଫଳ 12, ସାନ ସଂଖ୍ୟାଟି କେତେ? ଆମକୁ ଦୁଇଟି ସଂଖ୍ୟାର ଯୋଗଫଳ ଦିଆଯାଇଛି ଆଉ ଅନ୍ତରଫଳ ଦିଆଯାଇଛି, ସଂଖ୍ୟା ଦୁଇଟି ଦିଆଯାଇ ନାହିଁ। ତେଣୁ ଆମେ କେବଳ ସାନ ସଂଖ୍ୟାଟିକୁ ବାହାର କରିବା ହେଲା। ତେବେ ଏଇ ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଆମେ ଦୁଇଟି ସଂଖ୍ୟା ନେଇକିରି ତାକୁ ଯୋଗ, ତାର ଯୋଗଫଳ, ତାର ଅନ୍ତରଫଳ ବାହାର କରିକି ସଂଖ୍ୟା ସହିତ ତାର ସମ୍ପର୍କ କ'ଣ ରହୁଛି ଆମେ ପ୍ରଥମେ ଉଦାହରଣ ଦ୍ୱାରା ଦେଖିବା ହେଲା। ଦେଖ, ମନେକର ଦୁଇଟି ସଂଖ୍ୟା 6 ଓ 4 ହେଲା, ସଂଖ୍ୟା ହେଲା 6 ଓ 4, ତାହେଲେ ଯୋଗଫଳ ହବ କେତେ ନା ଯୋଗଫଳ ହେଲା, 6ରେ 4 ମିଶେଇଲେ 6 ଯୋଗ 4 ସମାନେ 10। ଏବଂ ବିୟୋଗ ଫଳ ହେଲା, ବିୟୋଗ ଫଳ କେତେ ନା 6 ଫେଡ଼ାଣ 4 ସମାନେ 2 ହେଲା। ଏବେ ଆମକୁ ଏ ସଂଖ୍ୟା ଦୁଇଟି ଜଣା ନାହିଁ। ଆମକୁ ଦିଆଯାଇଛି ମନେକର ସଂଖ୍ୟା ଦୁଇଟିର ଯୋଗଫଳ 10 ଆଉ ବିୟୋଗ ଫଳ 2। ତାହେଲେ ସଂଖ୍ୟା ସହିତ ତାର ସମ୍ପର୍କ କ'ଣ ରହୁଛି ଦେଖ। ଆମେ ଏଠି ଯୋଗଫଳକୁ ବିୟୋଗ ଫଳ ଯୋଗ କର ହେଲା, 10ରେ 2 ଯୋଗ କର, 10 ଯୋଗ 2 କେତେ ହେଲା ନା 12 ହଉଛି। ଏବେ 12ର ଅଧା ଅର୍ଥାତ୍ 12 ହରଣ 2 କେତେ ହେଲା? 6। ଏ ଯୋଉ ସଂଖ୍ୟା ଦୁଇଟି ରହିଛି, ସେ ସଂଖ୍ୟା ଦୁଇଟି ଭିତରେ ବଡ଼ ସଂଖ୍ୟାଟି ହେଉଛି 6 ହେଲା। ତାହେଲେ ଏଠି ଆମେ କ'ଣ କଲେ ବଡ଼ ସଂଖ୍ୟାଟି ବାହାରିଲା ନା ଯୋଗଫଳରେ ଅନ୍ତର ଫଳକୁ ଯୋଗ କରିକିରି ତାକୁ 2ରେ ଭାଗ କରିବାରୁ ବଡ଼ ସଂଖ୍ୟା ବାହାରିଲା। ତେଣୁ ଆମେ ଜାଣିଲେ ଯୋଗଫଳ ଯୋଗ ଅନ୍ତରଫଳ ହରଣ 2 ସମାନେ ବଡ଼ ସଂଖ୍ୟା, ବା ଯୋଗଫଳ ଓ ଅନ୍ତରଫଳର ଯୋଗଫଳର ଅଧା ହେଲା ବଡ଼ ସଂଖ୍ୟା। ଏବେ ସାନ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଉଛି ଦେଖ। ଆମେ ଏଠି ଯୋଗଫଳରୁ ଅନ୍ତରଫଳକୁ ବିୟୋଗ କର। ଯୋଗଫଳ ହେଲା କେତେ? 10। ବିୟୋଗ ଅନ୍ତରଫଳ ହେଲା କେତେ? 2। ବିୟୋଗ କରିଦେଲେ ହେଲା କେତେ? 8। 8ର ଅଧା ବା 2ରେ ହରଣ କଲେ କେତେ? 4। ଏ 4 ହେଉଛି ସାନ ସଂଖ୍ୟା। ତାହେଲେ ଏଥିରୁ ଆମେ ଜାଣିଲେ ଯୋଗଫଳରୁ ଅନ୍ତରଫଳକୁ ବିୟୋଗ କରିକି ତାକୁ 2ରେ ଭାଗ କଲେ ସାନ ସଂଖ୍ୟା ପାଇବା। ତେଣୁ ଆମକୁ ଏଇ ଗଣିତରେ ଯୋଗଫଳ ଦିଆଯାଇଛି ଆଉ ଅନ୍ତରଫଳ ଦିଆଯାଇଛି, ଆମେ ସାନ ସଂଖ୍ୟାଟି ବାହାର କରିବା। ଏ ଦୁଇଟି କଥାକୁ ମନେ ରଖିବା, ବୁଝିପାରିଲ? ଦେଖ, ଏବେ ଗଣିତର ସମାଧାନ କରିବା।
ପ୍ରଶ୍ନରେ ଦିଆଯାଇଛି ଦୁଇଟି ସଂଖ୍ୟାର ଯୋଗଫଳ ସମାନ 38 ଏବଂ ଦୁଇଟି ସଂଖ୍ୟାର ଅନ୍ତରଫଳ 12। ତାହେଲେ ସାନ ସଂଖ୍ୟାଟି ସୂତ୍ରଟି ଏଇଠି ଲେଖିଦେଉଛି ଯେ ଯୋଗଫଳ ବିୟୋଗ ଅନ୍ତରଫଳ ହରଣ 2। ତାହେଲେ ଯୋଗଫଳ ଜାଗାରେ ଲେଖିବା 38 ବିୟୋଗ ଅନ୍ତରଫଳ ହେଲା 12 ହରଣ 2। ପ୍ରଥମେ ଯୋଗଫଳରୁ ଅନ୍ତରଫଳକୁ ବିୟୋଗ କରିବା। 8ରୁ 2 ଗଲେ 6, 3ରୁ 1 ଗଲେ 2, 26 ହରଣ 2। 26ରୁ 2, 26କୁ 2ରେ ହରଣ କଲେ 13 ବା 26ର ଅଧା 13। ଅତଏବ ସାନ ସଂଖ୍ୟାଟି 13 ହେଲା। ଯଦି ବଡ଼ ସଂଖ୍ୟା ନିର୍ଣ୍ଣୟ କରିବାକୁ କୁହାଯାଇଥାନ୍ତା, ଆମେ ସେ ସୂତ୍ର ପ୍ରୟୋଗ କରିକିରି ବଡ଼ ସଂଖ୍ୟା ନିର୍ଣ୍ଣୟ କରିଥାନ୍ତେ। ବୁଝିହେଲା?
3 ନମ୍ବର ପ୍ରଶ୍ନ, ବାଇଗଣ କିଗ୍ରା ପ୍ରତି 6 ଟଙ୍କା। ମହେଶ ଗୋଟିଏ ଦୋକାନରୁ 3 କିଗ୍ରା ବାଇଗଣ କିଣି ଦୋକାନୀକୁ 100 ଟଙ୍କିଆ ନୋଟ ଦେଲା। ଦୋକାନୀ ମହେଶକୁ କେତେ ଫେରେଇବ? ଦେଖ, ବାଇଗଣ କିଲୋଗ୍ରାମର 1 କିଗ୍ରା ବାଇଗଣର ଦାମ ହେଉଛି 6 ଟଙ୍କା। ମହେଶ କେତେ କିଲୋଗ୍ରାମ ବାଇଗଣ କିଣିଲା? 3 କିଲୋଗ୍ରାମ। ତାହେଲେ 3 କିଲୋଗ୍ରାମ ବାଇଗଣର ଦାମ ଦୋକାନୀକୁ ଦେବାକୁ ପଡ଼ିବ। ତାହେଲେ କେତେ ଟଙ୍କା ଦୋକାନୀକୁ ଦେବାକୁ ପଡ଼ିବ ବା 3 କିଲେ ବାଇଗଣର ଦାମ କେତେ ବାହାର କରିବା।
ଏବଂ ତା ପାଖେ ରେଜା ପଇସା ନଥିବାରୁ ସେ 100 ଟଙ୍କା ଦେଲା ଏବଂ 100 ଟଙ୍କାରୁ ଦୋକାନୀ ତାର ବାଇଗଣର ଦାମ ରଖିକି ଅବଶିଷ୍ଟ ପଇସା ଫେରେଇ ଦେବ ମହେଶକୁ। ତେଣୁ 100 ଟଙ୍କାରୁ ତାର ବାଇଗଣର ଦାମକୁ ବିୟୋଗ କରିଦେଲେ ମହେଶ କେତେ ଟଙ୍କା ଫେରେଇବ ଜାଣିପାରିବା। ତାହେଲେ ପ୍ରଥମେ ଆମେ 3 କିଗ୍ରା ବାଇଗଣର ଦାମ ନିର୍ଣ୍ଣୟ କରିବା। ବୁଝିହେଲା? 1 କିଗ୍ରା ବାଇଗଣର ଦାମ ସମାନ 6 ଟଙ୍କା। ତାହେଲେ 3 କିଗ୍ରା ବାଇଗଣର ଦାମ ସମାନ 1 କିଲୋଗ୍ରାମ ବାଇଗଣର ଦାମକୁ ବାଇଗଣର ପରିମାଣରେ ଗୁଣନ କରିବା, ଅର୍ଥାତ୍ 6 ଟଙ୍କା ଗୁଣନ 3 କିଗ୍ରା, 3 ହେଲା, 6 ତିରିକି ହେଲା 18 ଟଙ୍କା ହେଲା। 18 ଟଙ୍କା ଦୋକାନୀକୁ ମହେଶ ଦବ, କିନ୍ତୁ ଦୋକାନୀକୁ ଦେଲା କେତେ ଟଙ୍କା? 100 ଟଙ୍କା। ମହେଶ ଦୋକାନୀକୁ ଦେଲା 100 ଟଙ୍କା। ତାହେଲେ ଦୋକାନୀ ଫେରେଇବ, ଦୋକାନୀ ସେଥିରୁ 18 ଟଙ୍କା ରଖିକି ଅବଶିଷ୍ଟ ପଇସା ଫେରେଇବ। ନା 100 ଟଙ୍କା ବିୟୋଗ 18 ଟଙ୍କା। 100ରୁ 18 ବିୟୋଗ କଲେ 10ରୁ 8 ଗଲେ 2, ଏଠି ହେଉଛି 9, 9ରୁ 1 ଗଲେ 8, 82 ଟଙ୍କା। ଅତଏବ ଦୋକାନୀ ମହେଶକୁ 82 ଟଙ୍କା ଫେରେଇବ। ବୁଝିପାରିଲ ପିଲାମାନେ? ଦେଖ, 4 ନମ୍ବର ପ୍ରଶ୍ନ, 5ର 8 ଗୁଣ ଯେତେ, କେଉଁ ସଂଖ୍ୟାର 10 ଗୁଣରେ 10 ମିଶାଇଲେ ସେତେ? କେଉଁ ସଂଖ୍ୟାକୁ 10ରେ ଗୁଣିକି 10 ଯୋଗ କଲେ 5ର 8 ଗୁଣ ସହିତ ସମାନ ହବ ନିର୍ଣ୍ଣୟ କରିବା। ତେବେ ପ୍ରଥମେ ଆମକୁ 5ର 8 ଗୁଣ କେତେ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ 5ର 8 ଗୁଣ ସମାନ, 5ର 8 ଗୁଣ ସମାନ 5 ଗୁଣନ 8, 5 ଅଷ୍ଟା 40। କେଉଁ ସଂଖ୍ୟାର 10 ଗୁଣରେ 10 ମିଶାଇଲେ 40 ହବ? କେଉଁ ସଂଖ୍ୟାର 10 ଗୁଣରେ 10 ଯୋଗ କଲେ 40 ହେବ ନା ନାଇଁ? ଏଇ କଥାକୁ କେଉଁ ସଂଖ୍ୟାର 10 ଗୁଣରେ 10 ଯୋଗ କଲେ 40 ହେବ, ୟାକୁ ଯଦି ଆମେ ସାଙ୍କେତିକ ଭାବରେ ଲେଖିବା ତାହେଲେ ହବ କେଉଁ ସଂଖ୍ୟା ପାଇଁ ଘରଟିଏ ଦେଲେ ର 10 ଗୁଣ କୁହାହେଇଛି, ଅର୍ଥ କେଉଁ ସଂଖ୍ୟା ଗୁଣନ 10, 10 ଯୋଗ କଲେ, ଯୋଗ 10 ସମାନ ହବ କେତେ ନା 40, ଏଇ କଥା ହବ। ତେଣୁ ଆମେ ଜାଣିଛେ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଡାହାଣ ପାର୍ଶ୍ୱରୁ ଆମେ କରି ଆସିବା। ଯୋଗ ଥିଲେ ବିୟୋଗ, ବିୟୋଗ ଥିଲେ ଯୋଗ, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ, ଏଇଭଳି କରାଯିବ। ତାମାନେ କେଉଁ ସଂଖ୍ୟାରେ 10 ଯୋଗ କଲେ 40 ହବ ନା ସେ ସଂଖ୍ୟାଟି 40 ଠାରୁ 10 କମ। 40 ବିୟୋଗ 10 ସମାନ ହେଲା 30। ଏବେ କେଉଁ ସଂଖ୍ୟାକୁ 10ରେ ଗୁଣିଲେ 30 ହବ ନା ସେ ସଂଖ୍ୟା 30କୁ 10ରେ ହରଣ କଲେ ସେ ସଂଖ୍ୟାଟି ପାଇବା। ତେଣୁ 30 ହରଣ 10 ସମାନେ 3। 5ର 8 ଗୁଣ ଯେତେ, 3ର 10 ଗୁଣରେ 10 ମିଶେଇଲେ ସେତେ। 3 10 30, 10 ମିଶେଇଲେ 40। ଅତଏବ 3ର 10 ଗୁଣରେ 10 ମିଶେଇଲେ ସେତେ। ବୁଝିହେଲା? 5 ନମ୍ବର, 3 କିଗ୍ରା ଆଳୁର ଦାମ 12 ଟଙ୍କା, 750 ଗ୍ରାମ ଆଳୁର ଦାମ କେତେ? ହେଲା, ଏଠି ଆମକୁ 3 କିଗ୍ରା ଆଳୁର ଦାମ ଦିଆଯାଇଛି। ପ୍ରଥମେ ଆମେ 1 କିଗ୍ରା ଆଳୁର ଦାମ ବାହାର କରିବା, ତାପରେ 750 ଗ୍ରାମ ଆଳୁର ଦାମ ବାହାର କରିବା। ବୁଝିହେଲା? ଦେଖ, 3 କିଗ୍ରା ଆଳୁର ଦାମ 12 ଟଙ୍କା। ତାହେଲେ 1 କିଗ୍ରା ଆଳୁର ଦାମ କଣ କରାଯିବ ନା 3 କିଲୋଗ୍ରାମ ଆଳୁର ଦାମକୁ ଆଳୁର ପରିମାଣ ଅର୍ଥାତ୍ 3 କିଲୋଗ୍ରାମରେ ହରଣ କରାଯିବ। ତେଣୁ 12 ଟଙ୍କା ହରଣ 3, 12କୁ 3ରେ ହରଣ କଲେ 3 ଚଉକୁ 12 ବୋଲେ 4 ଟଙ୍କା ହେଲା। 1 କିଗ୍ରା ଆଳୁର ଦାମ ହେଲା 4 ଟଙ୍କା। ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ 750 ଗ୍ରାମ ଆଳୁର ଦାମ। ଏଇ ଯୋଉ 750 ଗ୍ରାମ ଆଳୁ, 1 କିଲୋଗ୍ରାମ ସମାନ 1000 ଗ୍ରାମ। 1 କିଗ୍ରା ସମାନ 1000 ଗ୍ରାମ। ତାହେଲେ ଏ 1000 ଗ୍ରାମକୁ 4 ଭାଗେ କଲି, ସେଥିରୁ 3 ଭାଗେ ନେଲେ ହେବ 750 ଗ୍ରାମ। 1000 ଗ୍ରାମକୁ 4 ଭାଗ କଲେ 250 ଗ୍ରାମ। 250କୁ 3ରେ ଗୁଣିଲେ 750 ଗ୍ରାମ। ତେଣୁ 1 କିଲୋଗ୍ରାମର 4 ଭାଗରୁ 3 ଭାଗ ହେଲା 750 ଗ୍ରାମ। 1 କିଗ୍ରା ର 4 ଭାଗରୁ 3 ଭାଗ ସମାନ 750 ଗ୍ରାମ। ତାହେଲେ 1 କିଗ୍ରା ଆଳୁର ଦାମ ହେଉଛି 4 ଟଙ୍କା। ତେଣୁ 4 ଟଙ୍କାକୁ ଯଦି ଆମେ 4 ଭାଗେ କରୁଛେ, ତାହେଲେ 250 ଗ୍ରାମ ବା ଏକ ଭାଗ ଆଳୁର ଦାମ ବାହାରିବ। ଆମେ ସେଥିରୁ 3 ଭାଗେ ନେବା, ଅର୍ଥାତ୍ ତାକୁ 3ରେ ଗୁଣନ କରିବା। ଧାରାରେ ଲେଖିଲେ 4 ଭାଗକୁ ଯଦି 1 କିଲୋଗ୍ରାମକୁ ଆମେ 4 ଭାଗ କରିବା, 4 ଭାଗ ଆଳୁର ଦାମ 4 ଟଙ୍କା ନା ନାଇଁ? ତେଣୁ ଏକ ଭାଗ ଆଳୁର ଦାମ 4 ହରଣ 4 ସମାନ 1 ଟଙ୍କା ହେଲା। ଆମେ 750 ଗ୍ରାମ ହେଉଛି 3 ଭାଗ, ତେଣୁ 3 ଭାଗ ଆଳୁର ଦାମ ସମାନ 1 ଟଙ୍କା ଗୁଣ 3 ସମାନ 3 ଟଙ୍କା। ଅତଏବ 750 ଗ୍ରାମ ଆଳୁର ଦାମ 3 ଟଙ୍କା। ବୁଝିହେଲା? ଦେଖ, ତୁମର ଯେହେତୁ ଦ୍ୱିତୀୟ ଶ୍ରେଣୀ ଏବଂ ୟାକୁ ଆମେ 750 ଗ୍ରାମ ଆଳୁର ଦାମ ବାହାର କରୁଛେ, ସେଥିପାଇଁ ବୁଝିବାକୁ ସହଜ ହେଲା ଭଳି ଏଇ ଧାରାରେ ମୁଁ ଲେଖିଲି। 4 ଭାଗ ଆଳୁର ଦାମ ହଉଛି 4 ଟଙ୍କା, ଏକ ଭାଗ ଆଳୁର ଦାମ 1 ଟଙ୍କା, 3 ଭାଗ ଆଳୁର ଦାମ 3 ଟଙ୍କା। ନହେଲେ ସିଧାସଳଖ ଡାଇରେକ୍ଟ ମଧ୍ୟ ଆମେ ଗଣିତ କରିପାରିବା ବଡ଼ ପିଲାଙ୍କ ପାଇଁ ହେଲା। ଯେହେତୁ ତୁମେ ଭଗ୍ନାଂଶ ବିଷୟରେ ଅଧିକ ଜାଣିନ, ତେଣୁକରି ଏଭଳି କରିଦିଆଗଲା। ବା ଆମେ 1 ଗ୍ରାମ ଆଳୁର ଦାମ ବାହାର କରିକିରି 750 ଗ୍ରାମ ଆଳୁର ଦାମ ବାହାର କରିବା, ତାହା ବଡ଼ ବଡ଼ ସଂଖ୍ୟା ହେବ, ହରଣ ଗୁଣନ କରିବା ପାଇଁ କଷ୍ଟସାଧ୍ୟ ହେଲା। ଟଙ୍କାକୁ ପଇସା, ପଇସାକୁ ଟଙ୍କା, ଏଭଳି କରିବାକୁ ପଡ଼ିବ। ତେଣୁ ଏମିତି କଲେ ସହଜ ହେବ। ଦେଖ, 6 ନମ୍ବର, 18 ଫେଣ 20 ଯୋଗ କେତେ ସମାନେ 10? 18ରୁ 20 ବିୟୋଗ କରିକି କେତେ ଯୋଗ କଲେ 10 ହବ?
ଏଇ ଗଣିତକୁ ବୁଝିବା ପାଇଁ ସରଳ ଭାବରେ ଗୋଟିଏ ଉଦାହରଣ ଦଉଛି ଯେ ମନେକର ତୁମ ପାଖରେ 18 ଟଙ୍କା ଥିଲା, ତୁମେ 20 ଟଙ୍କା ଦେଇକିରି ଗୋଟେ ଖାତା କିଣିଲ। ତୁମ ପାଖରେ ତ 18 ଟଙ୍କା ଥିଲା, ତୁମେ 20 ଟଙ୍କା ଦେଇ କେମିତି ଖାତା କିଣିବ ନା, ଆଉ ଯୋଉ 2 ଟଙ୍କା ଅଭାବ ଅଛି, କମ ଅଛି, ସେଇ 2 ଟଙ୍କାକୁ ତୁମେ ତୁମ ସାଙ୍ଗଠୁ ଆଣିଲ ଏବଂ ତାକୁ 20 ଟଙ୍କା ଦେଇକି ଖାତାଟିଏ କିଣିଲ। ତାପରେ ତୁମେ ଘରକୁ ଆସିଲ, ତୁମ ବାପାଙ୍କୁ ପଇସା ମାଗିଲ। ହେଲା, ତୁମ ବାପା ତୁମକୁ କେତେ ଟଙ୍କା ଦେଲେ ଯେ ତୁମ ପାଖରେ ତୁମେ ଯୋଉ 2 ଟଙ୍କା ତୁମ ସାଙ୍ଗଠୁ ଆଣିଛ ତାକୁ ଦବ ଏବଂ ତାପରେ ତୁମ ପାଖରେ 10 ଟଙ୍କା ରହିବ? ହେଲା, ତୁମ ପାଖରେ 10 ଟଙ୍କା ରହିବ। ତୁମେ ଏଠି ତୁମ ସାଙ୍ଗକୁ 2 ଟଙ୍କା ଦବ। ତାମାନେ ତୁମର 10 ଟଙ୍କା ଆଉ ସାଙ୍ଗକୁ ଦବା ପାଇଁ 2 ଟଙ୍କା, ଏମିତି 10 ଯୋଗ 2 ସମାନେ 12 ଟଙ୍କା ତୁମର ବାପା ଦେଲେ। ତେଣୁ ଏଇ ଜାଗାରେ ବାପା କେତେ ଟଙ୍କା ଦେଲେ ନା 12 ଟଙ୍କା ଦେଲେ। କେତେ ଜାଗା ଲେଖା ହବ? 12। ହେଲା, ତାମାନେ 18 ଫେଡ଼ାଣ 20 ଯୋଗ 12 ସମାନେ 10। ବୁଝିହେଲା? ମୌଖିକ ଭାବରେ ଏମିତି କରିହବ। 18ରୁ 20 ବିୟୋଗ କରିହବନି, ତେଣୁ ଆମେ 20ରୁ 18 ବିୟୋଗ କରିବା। 20 ଫେଡ଼ାଣ 18, ଏଇ ଯୋଉ ହେଲା କେତେ? 2। ଏଇ ଯୋଉ 2 ହେଲା, ଏ 2 ତୁମର ବାକି ଅଛି, ତୁମ ସାଙ୍ଗଠୁ ତୁମେ ନେଇଛ 2 ଟଙ୍କା। ହେଲା, ତେଣୁ ଆଉ କେତେ ଯୋଗ କଲେ, ଆଉ କେତେ ସଂଖ୍ୟାଟି ଏଥିରେ ଯୋଗ କଲେ 10 ହବ? ତାମାନେ ଏ ଯୋଉ 2 ନିଅଣ୍ଟ ଅଛି, ବାକି ଅଛି, ସେ 2 ଭରଣା ହେଇକି ଆଉ 10 ବଳକା ରହିବ। ତେଣୁ ଏ 10ରେ 2କୁ ଯୋଗ କରିଦେବା। ହେଲା, ତେଣୁ 10 ଯୋଗ 2 ସମାନେ 12। ଅତଏବ 18 ଫେଡ଼ାଣ 20 ଯୋଗ 12 ସମାନେ 10। ବୁଝିହେଲା? ଦେଖ, 7 ନମ୍ବର, 118 ଗୁଣ 99 ଫେଡ଼ାଣ 117 ଗୁଣ 99 ସମାନେ କେତେ? ଦେଖ, ଏଇ ପ୍ରଶ୍ନର ସମାଧାନ ଆଜି ଆମେ କରିବା। 118କୁ 99ରେ ଗୁଣିବା, 117କୁ 99ରେ ଗୁଣିବା ଏବଂ ଗୁଣଫଳକୁ ବିୟୋଗ କରିବା, କାରଣ ଏଠି ବିୟୋଗ ଚିହ୍ନ ଅଛି। ଏଠି ସମୟ ଲାଗିବ। ହେଲା, ତେଣୁ ଆମେ କ'ଣ କରିବା ନା, ଯେହେତୁ 118 ଆଉ 117କୁ 99 ଦ୍ୱାରା ଗୁଣନ କରାଯାଉଛି, ତେଣୁ ଆମେ ଗୁଣନ କରିକି ଗୁଣଫଳକୁ ବିୟୋଗ କରିବା ଅପେକ୍ଷା ବା ଦୁଇଟି 118 ଗୁଣ 99 ଫେଡ଼ାଣ 117 ଗୁଣ 99 ଯେତେ, 118ରୁ 117କୁ ବିୟୋଗ କରିକି 99ରେ ଗୁଣନ କଲେ ହବ ସେତେ। ହେଲା, ତେଣୁକରି ଆମେ ସଂକ୍ଷିପ୍ତ ଫର୍ମୁଲାରେ କଲେ ପ୍ରଥମେ ଏ ଯୋଉ 118ରୁ 117କୁ ବିୟୋଗ କରିବା। ହେଲା, ତାହେଲେ ସମାନ 118 ବିୟୋଗ 117। ହେଲା, ଆଉ ଗୁଣନ 99। ଯେହେତୁ 118କୁ 99ରେ ଗୁଣା ହଉଛି, 117କୁ 99ରେ ଗୁଣା ହଉଛି, ତେଣୁକରି 118ରୁ 117 ବିୟୋଗ କରିକି ବିୟୋଗ ଫଳକୁ 99ରେ ଗୁଣିଦେଲେ ଗୁଣଫଳଟି ମିଳିବ। ହେଲା, ତେଣୁ 118ରୁ 117 ବିୟୋଗ କଲେ ହେଲା 1 ଗୁଣନ 99। ତାହେଲେ 99କୁ 1ରେ ଗୁଣିଲେ 99। ହେଲା, ଉତ୍ତର ହେଲା 99। 8 ନମ୍ବର, 28 ଗୁଣ 55 ଫେଡ଼ାଣ 18 ଗୁଣ 55 ସମାନ କେତେ? ଇଏ ମଧ୍ୟ ଠିକ ସେଇଭଳି 7 ନମ୍ବର ଭଳି, କାରଣ ଏଠି 28 ଓ 55ର ଗୁଣଫଳରୁ 18 ଓ 55ର ଗୁଣଫଳକୁ ବିୟୋଗ କରିବାର ଅଛି। ତେଣୁ ଆମେ 28ରୁ 18କୁ ବିୟୋଗ କରିକି ତାକୁ 55ରେ ଗୁଣି ଦେଲେ ଗୁଣଫଳ ପାଇଯିବା। ତାହେଲେ ସମାନ 28 ଫେଡ଼ାଣ 18 ଗୁଣନ 55। ହେଲା, 28ରୁ 18 ବିୟୋଗ କଲେ 10 ଗୁଣ 55। ଆମେ କୌଣସି ସଂଖ୍ୟାକୁ 10ରେ ଗୁଣିଲେ ସେ ସଂଖ୍ୟାରେ ଗୋଟିଏ ଶୂନ ଦେଲେ ଗୁଣଫଳ ପାଇବା। ତେଣୁ 55ରେ ଗୋଟିଏ ଶୂନ ଦେଇଦିଅ, 550। 28 ଗୁଣ 55 ଫେଣ 18 ଗୁଣ 55କୁ ର ମୂଲ୍ୟ ହେଲା 550।
ଦେଖ, 9 ନମ୍ବର, 376କୁ 9 ଦ୍ୱାରା ସଂକ୍ଷେପରେ ଗୁଣନ କର। ଆମେ ତ ଗୁଣନ କ୍ରିୟା ଜାଣିଛେ, ହେଲା, 376 ଲେଖିକି ତାକୁ 9ରେ ଗୁଣନ କରିପାରିବା, କିନ୍ତୁ ସଂକ୍ଷେପରେ ଗୁଣନ କରିବାକୁ କୁହାଯାଇଛି, ଯାହା ସହଜ ଆଉ ଶୀଘ୍ର ହବ। ଦେଖ, ଆମେ ଜାଣିଛେ 9ରେ ଗୁଣନ କରାଯିବ ସଂଖ୍ୟାକୁ। ତେଣୁ 9 କହିଲେ 10ରୁ 1 କମ୍ ବା 10 ଫେଡ଼ାଣ 1 ସମାନ 9। ତେଣୁ ୟାକୁ ଆମେ ଏଇଭଳି ଲେଖିବା, 376 ଗୁଣନ 9 କରିବାର ଅଛି, ହେଲା। ଏଇ ଯୋଉ 9 ଜାଗାରେ 9 ପାଇଁ ଲେଖିବା 10 ଫେଡ଼ାଣ 1, 10ରୁ 1 କମ ହେଉଛି 9। ତେଣୁ 376 ଗୁଣନ 9 ପାଇଁ ଲେଖିବା 10 ବିୟୋଗ 1, ହେଲା। ତେବେ ଆମେ 376କୁ 10ରେ ଗୁଣନ କରିକି 376କୁ 1ରେ ଗୁଣନ କରିକି ବିୟୋଗ କରିଦେଲେ ପାଇଯିବା ସହଜରେ। 376 ଗୁଣନ 10, ହେଲା, ବିୟୋଗ 376 ଗୁଣନ 1, ହେଲା। ଦେଖ, 376କୁ 10ରେ ଗୁଣିଲେ ଗୋଟେ ଶୂନ ଦିଆଯିବ, ତେଣୁ 3760 ହେଇଗଲା। ବିୟୋଗ 376କୁ 1ରେ ଗୁଣିଲେ ସେଇ 376 ହେବ, ହେଲା। ଏବେ 3760ରୁ 376 ବିୟୋଗ କଲେ ଗୁଣଫଳ ପାଇଯିବା। 0ରୁ 6 ଯିବନି, ଏଠୁ ହେଲା 1, 10ରୁ 6 ଗଲେ 4, ଏଠି ହେଲା 5, 5ରୁ 7 ଯିବନି, ଏଠୁ 1 ଆଣିଲେ, 15ରୁ 7 ଗଲେ 8, ଏଠି ହେଲା କେତେ? 6, 6ରୁ 3 ଗଲେ 3, ହେଲା, ଆଉ 3କୁ 3। ଆମେ ମନେ ରଖିବା, କୌଣସି ସଂଖ୍ୟାକୁ ଯଦି 9 ଦ୍ୱାରା ଗୁଣନ କରିବାର ଅଛି, ତାହେଲେ ସେ ସଂଖ୍ୟାକୁ 10ରେ ଗୁଣିଦେବା ଏବଂ ଗୁଣଫଳରୁ ସେହି ସଂଖ୍ୟା ବିୟୋଗ କରିଦେବା। ଯେକୌଣସି ସଂଖ୍ୟା ହଉ, ତାକୁ ଯଦି ଆମେ 10 9ରେ ଗୁଣନ କରୁଛେ, ତାହେଲେ ସେ ସଂଖ୍ୟାକୁ 10ରେ ଗୁଣିବା। 10ରେ ଗୁଣିଲେ ଆମେ ଜାଣିଛେ ତାର ଡାହାଣ ପଟେ ଗୋଟେ ଶୂନ ଦେଇଦେବା। ତେଣୁ ସଂଖ୍ୟାର ଡାହାଣରେ ଗୋଟିଏ ଶୂନ ଦେଇକିରି ସେହି ସଂଖ୍ୟାକୁ ବିୟୋଗ କରିଦେଲେ ଗୁଣଫଳ ସହଜରେ ପାଇଯିବା। ବୁଝିବା ପାଇଁ ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କୁ ବତେଇଦେଲି। ଠିକ ଅଛି, ଆଜିର ଏଇ ଭିଡ଼ିଓରେ ଆମେ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆମେ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।